ବିକ୍ରମ କେଶରୀ ଆରୁଖ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ
ଶପଥ ନେଲେ ତିନି ନୂଆ ମନ୍ତ୍ରୀ।
ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ।
କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଲେ ବିକ୍ରମ କେଶରୀ ଆରୁଖ, ସୁଦାମ ମାରାଣ୍ଡି ଓ ଶାରଦା ପ୍ରସନ୍ନ ନାୟକ।
ଏପରି ମନ୍ତ୍ରୀ
ମୁଁ ଶ୍ରୀ ଶାରଦା ପ୍ରସାଦ ନାୟକ ଈଶ୍ୱରଙ୍କ ନାମରେ ଶପଥ କରୁ
ଲୋକସେବା ଭବନର ସମ୍ମିଳନୀ କକ୍ଷରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଶପଥ ନେବା ପରେ ତିନି ନୂଆ ମନ୍ତ୍ରୀଙ୍କୁ ମିଳିଥିଲା ବିଭାଗ। ବିକ୍ରମ ଆରୁଖଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗ। ପୂର୍ବରୁ ଏହା ନିରଞ୍ଜନ ପୂଜାରୀଙ୍କ ପାଖରେ ଥିଲା। ସୁଦାମ ମାରାଣ୍ଡିଙ୍କୁ ବିଦ୍ୟାଳୟ ଗଣଶିକ୍ଷା ଦାୟିତ୍ୱ ମିଳିଛି। ଶାରଦା ନାୟକଙ୍କୁ ଶ୍ରମ ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ବିଦ୍ୟାଳୟ, ଗଣଶିକ୍ଷା ଏବଂ ଶ୍ରମ ବିଭାଗର ଅତିରିକ୍ତ ଦାୟିତ୍ୱରେ ଥିଲେ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଶପଥ ନେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ତିନି ନୂଆ ମନ୍ତ୍ରୀ। ସରକାରଙ୍କ କାର୍ଯ୍ୟକ୍ରମ ଯେପରି ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ କାମ କରିବେ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ।
ସେ ବିଭାଗର କାର୍ଯ୍ୟକ୍ରମ, ସେ ବିଭାଗର ଯୋଜନାକୁ ଜନସାଧାରଣ ନିକଟରେ ପହଞ୍ଚେଇକି ସରକାରଙ୍କ କାର୍ଯ୍ୟକ୍ରମ ଯେମିତି ଜନସାଧାରଣଙ୍କ ନିକଟରେ ଠିକ୍ ଭାବେ ପହଞ୍ଚିବ, ସେଇଥିପାଇଁ ଆମେ ଆନ୍ତରିକତାର ସହିତ କାର୍ଯ୍ୟ କରିବୁ।
ଶପଥ ଗ୍ରହଣ ପରେ ତିନି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି। କଠିନ ପରିଶ୍ରମ କରି ଲୋକଙ୍କ ସେବା କରିବାକୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ପରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଭେଟି ଆଲୋଚନା କରିଛନ୍ତି। ମନ୍ତ୍ରିମଣ୍ଡଳ ପୁନର୍ଗଠନ ବେଳେ ଅନେକ ନାଁକୁ ନେଇ ଚର୍ଚ୍ଚା ହୋଇଥିଲେ ମଧ୍ୟ ତିନି ଭେଟରାନଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ। 2019 ନିର୍ବାଚନରେ ଗଞ୍ଜାମ ଜିଲ୍ଲାର 13ଟି ବିଧାନସଭା ଆସନରୁ 12ଟିରେ ବିଜେଡି ବିଜୟ ଲାଭ କରିଛି। ଭଞ୍ଜନଗର ବିଧାନସଭା ଆସନ ଗଞ୍ଜାମ ଜିଲ୍ଲାରେ ରହିଥିବା ବେଳେ କନ୍ଧମାଳ ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଛି। ବିକ୍ରମ ଆରୁଖଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିବା ପରେ ଗଞ୍ଜାମରେ ବିଜେଡିର ଗଡ଼ ସୁଦୃଢ଼ ରହିବା ସହିତ କନ୍ଧମାଳରେ ମଧ୍ୟ ପ୍ରଭାବ ପଡ଼ିବ ବୋଲି କୁହାଯାଇଛି। ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗତ ନିର୍ବାଚନରେ ବିଜେଡିର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। 2019 ନିର୍ବାଚନରେ ମୟୂରଭଞ୍ଜରେ 9ଟି ଆସନରୁ ବିଜେଡି 3ଟି ଆସନରେ ବିଜୟ ଲାଭ କରିଥିବା ବେଳେ ସୁନ୍ଦରଗଡ଼ରେ 7ଟି ଆସନରୁ 2ଟି ଆସନରେ ବିଜୟ ଲାଭ କରିଥିଲା। ଉଭୟ ଲୋକସଭା ଆସନ ବିଜେପି ଦଖଲକୁ ଚାଲିଯାଇଥିଲା। କିନ୍ତୁ 2022 ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ସହିତ ଜିଲ୍ଲା ପରିଷଦ ଗଠନ କରିଥିଲା। ଏ ଦୁଇ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ବେଳର ଜୟଯାତ୍ରାକୁ ବଜାୟ ରଖିବା ସହିତ ସଂଗଠନକୁ ଦୃଢ଼ କରିବାକୁ ଦୁଇ ଭେଟରାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ସେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବେ ଓଡ଼ିଶାର ଭବିଷ୍ୟତକୁ ଦେଖିକରି, ତେଣୁ ସେଇ ହିସାବରେ ମୁଁ କାମ କରିବି। ମୋର ମଧ୍ୟ ଅନୁଭୂତି ହେଇଯାଇଛି ଆଜ୍ ଏ ମିନିଷ୍ଟର ହିସାବରେ କାମ କରିବାର। ତେଣୁ ମୁଁ ଭାବୁଛି ସମସ୍ତଙ୍କୁ ନେଇକି ଯେମିତି କାମ ହେବା କଥା, ଅତି ସୁରୁଖୁରୁରେ ହେବା କଥା, ସେ ଭାବେ କାମ।
ଆଜି ଦାୟିତ୍ୱ ବଢ଼ିଛି, ଆକୁ ଦାୟିତ୍ୱବାନ ସହକାରେ ସୁଚାରୁ ରୂପେ ପାଳନ କରିବା ପାଇଁ ଆଜି ମୁଁ ପ୍ରତିଜ୍ଞା କରିଛି ଏବଂ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ କାମ କରିବି। ସୁନ୍ଦରଗଡ଼ ସବୁ କ୍ଷେତ୍ରରେ ବିକାଶ କରୁଛି। ନିହାତି ଭାବରେ 2024 ନିର୍ବାଚନ ଆପଣଙ୍କର ଅତି ସୁନ୍ଦର ଫଳାଫଳ ଦେବ ଅନ୍ୟ ଜିଲ୍ଲା ତୁଳନାରେ।
ନବ ଦାସଙ୍କ ମୃତ୍ୟୁ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ପଦ ଖାଲି ପଡ଼ିଥିଲା। ସେହିପରି ବାଚସ୍ପତି ପଦରୁ ବିକ୍ରମ ଆରୁଖ, ଗଣଶିକ୍ଷା ମନ୍ତ୍ରୀ ପଦରୁ ସମୀର ଦାସ ଓ ଶ୍ରମମନ୍ତ୍ରୀ ପଦରୁ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଥିଲେ। 2024 ବିଧାନସଭା ନିର୍ବାଚନ ପୂର୍ବରୁ ଏହା ମନ୍ତ୍ରିମଣ୍ଡଳର ଶେଷ ସମ୍ପ୍ରସାରଣ ବୋଲି କୁହାଯାଉଛି। Bureau report, Kalinga TV.